ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବାବା କାଲି ଉପବାସ ଥିଲେ, ମନ୍ଦିର ପଳେଇଥିଲେ। ତ ସକାଳୁ ସେ ଆସିଲେ ମନ୍ଦିରରୁ, ସେଥିପାଇଁ ମମି ସବୁ ଫଳକୁ କାଟିକି ରଖିଦେଇଛି। ମୁଁ ଫ୍ରେଶ୍ ହେଇକି ଆସିଲା ପରେ ଭୋଗ ଖାଇଥିଲି। ଖାଇସାରିବା ପରେ ମୁଁ ଯାଇଥିଲି ବାହାରକୁ ସମସ୍ତଙ୍କୁ ଭୋଗ ଦେବା ପାଇଁ। ତ ଭୋଗ ଦେଇକି ଆସିଲା ପରେ ବାପାଙ୍କୁ ଖାଇବାକୁ ଦେଇଥିଲି। ବାପା ଏଠି ଖାଇବାକୁ ବସିଛନ୍ତି। ତାଙ୍କେ ଖାଇସାରିବା ପରେ ମୁଁ ଯାଇଥିଲି ଶୁଖୁଆ ଭାଜିବା ପାଇଁ। କେତେ ଦିନ ପରେ ଶୁଖୁଆ ଭଜା ଆମ ଘରେ ହେଇଛି। ତ ମୁଁ ଯାଇଥିଲି ଭାଜିବା ପାଇଁ, ଅଲମୋଷ୍ଟ ଅଧା ହେଇସାରିଲାଣି। ତାପରେ ମୁଁ ଲଞ୍ଚ ଆଣି ଦେଇଥିଲି ଖାଇବା ପାଇଁ, ଭାତ, ଡାଲି, କାଙ୍କଡ଼ ଆଳୁ ଭଜା ଆଉ ଶୁଖୁଆ ଭଜା। କେତେ ସୁନ୍ଦର ଦେଖାଯାଉଛି, ୟମି। ସେ ତ ଗରମା ଗରମ ଲଞ୍ଚଟା ମୁଁ କରିସାରିବା ପରେ ପୁରା ନିଦରେ ଶୋଇବାକୁ ପଳେଇଥିଲି। ତାପରେ ଉଠିଲା ପରେ ମୁଁ ଖାଇଥିଲି ଚଣା ସିଝା, ମମି ସିଝେଇଥିଲା। ତ ସେଥିପାଇଁ ଚୋପା ଛଡ଼େଇବା କଷ୍ଟ ହେଉଥିଲା। ତ ଦାନ୍ତରେ ଛଡ଼େଇକି, ଏମିତି ହାତରେ ଛଡ଼େଇକି ଅଳ୍ପ ଅଳ୍ପ ଚଣା ସିଝାକୁ ଖାଇ ଦେଇଥିଲି। କେତେ ଦିନ ପରେ ଖାଇଲି, ୟମି ୟମି। ତାପରେ ଡିନରଟା ହେଇଥିଲା ଆଳୁ ତରକାରୀ ଆଉ ତା ସହିତ ଉପମା, ପରଟା, ରୁଟି ପରଟା ବି ହେଇଥିଲା ଆଉ ତା ସହିତ ବିନ୍ସ ଆଳୁ ଭଜା ହେଇଥିଲା। ସେସବୁ ରୋଷେଇ କରିବା ପରେ ମୁଁ ଯାଇଥିଲି ଚଉମିନ୍ ଖାଇବା ପାଇଁ। ଇଚ୍ଛା ହେଲା ଚଉମିନ୍ ଖାଇବା ପାଇଁ ଡିନରରେ, ସେଥିପାଇଁ ଚଉମିନ୍ ଆଣି ସାରିବା ପରେ ମୁଁ ଖାଇକି ଶୋଇପଡ଼ିଥିଲି। ମୁଁ ଏଠି ରହୁଛି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।